ସ୍ପଷ୍ଟ ଦିବାଲୋକରେ ଫୁଟିଲା ଗୁଳି। ମାର୍ଶାଘାଇ ହାତିଆରେ ଔଷଧ ବ୍ୟବସାୟୀଙ୍କୁ ଗୁଳିମାଡ଼ କରାଯାଇଛି। ଆଜି ସକାଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ବ୍ୟବସାୟୀଙ୍କୁ ଗୁରୁତର ଅବସ୍ଥାରେ ମାର୍ଶାଘାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ଗଗନ ସାହୁ। ବ୍ୟବସାୟୀ ଜଣକ ମଣିକୁଣ୍ଡାରୁ କେନ୍ଦ୍ରାପଡ଼ା ଆସିବା ବେଳେ ଏହି ଗୁଳିମାଡ଼ ହୋଇଛି। ତେବେ କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗତ କିଛିଦିନ ତଳେ ଗୁଲନଗର ଛକ ନିକଟରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରାଯାଇଥିଲା। ମାର୍ଶାଘାଇ ହାତିଆରେ ଔଷଧ ବ୍ୟବସାୟୀଙ୍କୁ ଗୁଳିମାଡ଼ କରାଯାଇଛି। ଦୁଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ମୃତକ ହେଉଛନ୍ତି ଗଗନ ସାହୁ। କେନ୍ଦ୍ରାପଡ଼ା ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା। ସରୋଜ, ହାତିଆରେ ମାର୍ଶାଘାଇ ହାତିଆରେ ଔଷଧ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଛି। କ'ଣ ଅଧିକ ସୂଚନା ରହିଛି ସମ୍ପର୍କରେ?
ହଁ ସୁନିତା, ମାତ୍ର ମାର୍ଶାଘାଇ ଥାନାରୁ ହାଫ କିଲୋମିଟର ଦୂରରେ ଏନ୍ଏଚ୍ ପାଖାପାଖି ହାତିଆ କେନାଲ ବନ୍ଧରେ ଗଗନ ସାହୁ ଯେ ଔଷଧ ବ୍ୟବସାୟୀ, ସେ ଔଷଧ କିଣିବା ପାଇଁ କେନ୍ଦ୍ରାପଡ଼ା ଯାଉଥିଲେ ଏକ ସିଡି ଡିଲକ୍ସ ଗାଡ଼ିରେ। ତାଙ୍କୁ ତିନି ଜଣ ଦୁର୍ବୃତ୍ତ ଏଠି ଅଟକାଇ ତାଙ୍କ ସାଙ୍ଗରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଘଟଣାସ୍ଥଳରେ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ତାଙ୍କ ସାର୍ଟର ତିନୋଟି ଛଅଟି ଯାକ ବୋତାମ ଛିଣ୍ଡିକିରି ପଡ଼ିଛି ଏବଂ ଗୋଟେ ଫାଙ୍କା ଗୁଳି, ଗୋଟେ ବ୍ଲାକ୍ ଫାୟାରିଂ ପଡ଼ିଛି, ଆଉ ଖୋକା ଏପର୍ଯ୍ୟନ୍ତ ଜବତ ହୋଇନାହିଁ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର, ଏସଡିପିଓ ରାଜୀବ ପଣ୍ଡା ଉପସ୍ଥିତ ହୋଇ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ ଜାରି ରଖିଛନ୍ତି। ସୁନିତା।
ସରୋଜ, ହତ୍ୟାକାଣ୍ଡ ପଛରେ କଣ କାରଣ ଥାଇପାରେ? କିଛି ବ୍ୟବସାୟିକ ଶତ୍ରୁତା ବା ତାଙ୍କୁ କୌଣସି ଦାଦାବଟି ପାଇଁ ଧମକ ଚମକ ଦିଆଯାଉଥିଲା କି? କଣ ପାଇଁ ହତ୍ୟାକାଣ୍ଡ ଘଟିଥାଇପାରେ? କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ପୋଲିସ ବର୍ତ୍ତମାନ ତାଙ୍କ ଗାଡିରୁ ଡାଏରୀ, ତାଙ୍କ ଫୋନ ଜବତ କରି ବର୍ତ୍ତମାନ କଲ୍ ଟ୍ୟାପିଂ କରୁଛି। ବର୍ତ୍ତମାନ ଡାଏରୀ ଦେଖୁଛି। କୌଣସି ପୋଲିସ ଏପର୍ଯ୍ୟନ୍ତ ସୁରାଗ ପାଇପାରିନାହିଁ। ଯାହା ଜଣାପଡୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୋଲିସ ସନ୍ଦେହ କରୁଛି। ଯେହେତୁ ଏଠି ତାଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହେଇଛି, ସେଥିପାଇଁ ଦାଦାବଟି ହେଉ ବା ପୂର୍ବ ଶତ୍ରୁତା ହେଉ, ତାକୁ କେନ୍ଦ୍ର କରି ଫାୟାରିଂ ହେଇଛି। କିନ୍ତୁ ଏଇ ବିଗତ ମାସ ତଳେ କଳପଡ଼ା ପିଟ୍ ସଦର ଥାନା ଅଞ୍ଚଳରେ, ସଦର ଥାନାରେ ଫାୟାରିଂ ହେଇଥିଲା। ଦୁଇ ଜଣଙ୍କୁ ଧରିକିରି ପୋଲିସ ବା ନବା ଚକ୍କରରେ ରହିଛି। କିନ୍ତୁ ବାରମ୍ବାର ଏନକାଉଣ୍ଟର କଲେ ସୁଦ୍ଧା ଅପରାଧୀମାନେ ଦିନ ଦ୍ୱିପହରରେ ପୋଲିସ ଚ୍ୟାଲେଞ୍ଜ କରି ଗୁଳିକାଣ୍ଡ ଘଟାଉଛନ୍ତି। ସୁନିତା।
ନିଶ୍ଚିତ ଭାବେ ସରୋଜ, ଯେମିତି ଆପଣ କହିଲେ, ପୂର୍ବରୁ ମଧ୍ୟ ଗୁଲନଗର ଛକ ନିକଟରେ ବ୍ୟବସାୟୀଙ୍କୁ ଗୁଳି କରାଯାଇଥିଲା, ପୁଣି ଏ ପ୍ରକାର ଘଟଣା ଘଟିଛି। ଦିନ ଦ୍ୱିପହରରେ ଅପରାଧୀମାନେ ଏଭଳି କାଣ୍ଡ କରିବାକୁ ପଛାଉ ନାହାନ୍ତି। ତ ପୋଲିସ ଏନେଇ କଣ କହୁଛି? ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ନିୟନ୍ତ୍ରଣ ଆସିବ, ଏ ପ୍ରକାର ଅପରାଧ କିଭଳି ନିୟନ୍ତ୍ରଣକୁ ଆସିବ, ସେ ନେଇ କଣ ଉଦ୍ୟମ କରାଯାଉଛି?
ଆଗକୁ ଯେହେତୁ କେନ୍ଦ୍ରାପଡ଼ାରେ ପାର୍ବଣ ପର୍ବ ଗଜଲକ୍ଷ୍ମୀ ପୂଜା ଅଛି, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ତତ୍ପର ହୋଇ ଉଠିଛି। କିନ୍ତୁ ଏନକାଉଣ୍ଟର କଲେ ମଧ୍ୟ କୌଣସି ଅପରାଧୀ ଆକୁ ଫୁ ଭଳି ଉଡ଼ାଇ ଦେଉଛନ୍ତି। ଦିନ ଦ୍ୱିପହରରେ ହେଉ ବା ରାତ୍ର 9 ଘଟିକା ସମୟରେ ହେଉ, ସବୁବେଳେ ଗୁଳିକାଣ୍ଡ ଘଟିବାରେ ଲାଗିଛି। ପୋଲିସ ଆର ତଦନ୍ତ ଜାରି ରଖିଛି। ପୋଲିସକି ପଚାରିବାରୁ ପୋଲିସ ବର୍ତ୍ତମାନ କିଛି ମନ୍ତବ୍ୟ ଦେବା ପାଇଁ ମନା କରିଦେଉଛି କ୍ୟାମେରା ସାମ୍ନାରେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ। ସରୋଜ ପରିଡ଼ା ଆମ ମାର୍ଶାଘାଇ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ମାର୍ଶାଘାଇ ହାତିଆରେ ଔଷଧ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି ମାଡ଼ କରିଥିଲେ ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମୃତ ଘୋଷଣା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।